ଯଦି ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବା ସହ ଜୀବନରେ ଆସୁଥିବା ପ୍ରତ୍ୟେକ ବିପଜ୍ଜନକ କଠିନ ସଙ୍କଟମୟ ପରିସ୍ଥିତିରୁ ଶୀଘ୍ର ପାର ଉଦ୍ଧାର ହେବା ପାଇଁ ଚାହାନ୍ତି, ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ପ୍ରଦତ୍ତ ଉପାୟଟିକୁ ଅନୁସରଣ କରନ୍ତୁ, ଯାହାଫଳରେ କି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ତୀବ୍ର ସଫଳତା ମିଳିବା ସହ ଯେକୌଣସି ପ୍ରକାର କଠିନ ବିପଜ୍ଜନକ ପରିସ୍ଥିତିରୁ ଆପଣ ଶୀଘ୍ର ଉଦ୍ଧାର ପାଇପାରିବେ। ଯଦି ଆପଣ ଆଜି ପର୍ଯ୍ୟନ୍ତ ଚାକିରି ବୃତ୍ତିର ଅନୁସନ୍ଧାନରେ ଅଛନ୍ତି, ତେବେ ଏହି ଉପାୟ ମାଧ୍ୟମରେ ଆପଣ ଚାକିରି ବୃତ୍ତିର ପ୍ରାପ୍ତ କରିପାରିବେ। ଅଥବା ଯଦି ବାଣିଜ୍ୟ ବ୍ୟବସାୟ କୋଉଠି ଖୋଲିକି ବସିଛନ୍ତି, ମାତ୍ର କାରବାର ଭଲ ହେଇପାରୁନାହିଁ, ଦେଖିବେ ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ପ୍ରଚୁର କାରବାର ହେବ। ଅଥବା ନୂତନ ଭାବେ ବ୍ୟବସାୟ ପ୍ରତିଷ୍ଠାନ ଖୋଲିବା ପାଇଁ ଚାହୁଁଥିଲେ, ଯଦି ଆପଣଙ୍କୁ ସେଇଭଳି ଜାଗା ଏବଂ ଅର୍ଥର ଅଭାବ ଥାଏ, ତେବେ ତାହା ମଧ୍ୟ ସ୍ଥିରୀକୃତ ହୋଇପାରିବ। ପ୍ରେମ, ପ୍ରଣୟ, ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ଯଦି ସଂଗଠିତ ହୋଇପାରୁନଥାଏ, ତେବେ ଏହି ମାଙ୍ଗଳିକ ଯୋଗ ଗୁଡ଼ିକର ଶୁଭ ଉନ୍ମୋଚନ ଘଟିବ। ଏଥିସହ ଯଦି କୌଣସି କଠିନ ରୋଗ, ଋଣ କଷ୍ଟ ଏବଂ ଶତ୍ରୁମାନଙ୍କର ଦୌରାତ୍ମ୍ୟରେ ଛନ୍ଦି ହୋଇପଡ଼ିଛନ୍ତି, ସେଥିରୁ ମଧ୍ୟ ଆପଣମାନେ ପାର ଉଦ୍ଧାର ହୋଇପାରିବେ। ଏହି ଉପାୟଟିକୁ କଲେ ଆପଣଙ୍କର ସର୍ବପ୍ରକାର କଠିନ ସଙ୍କଟଜନକ ପରିସ୍ଥିତିରୁ ଏହା ଆପଣଙ୍କୁ ଶୀଘ୍ର ପାର ଉଦ୍ଧାର କରିବ। ଅତ୍ୟନ୍ତ ସରଳ ସୂକ୍ଷ୍ମ ପ୍ରକ୍ରିୟାଟିଏ, ମାତ୍ର ବହୁବାର ପ୍ରମାଣିତ, ବହୁବାର ଅନୁଭବ ସିଦ୍ଧ। ଆପଣମାନେ ଏହାର ସାହାରା ନେଇକରି ଜୀବନକୁ ସର୍ବ ସାଫଲ୍ୟମଣ୍ଡିତ କରନ୍ତୁ ଏବଂ ଆପଣଙ୍କର ସର୍ବ ସଙ୍କଟମୟ ପରିସ୍ଥିତିରୁ ଶୀଘ୍ର ଉଦ୍ଧାର ପାଆନ୍ତୁ। ସେବେ ଆସନ୍ତୁ ନଜର ପକାଇବା, ଏହି ସହଜ, ସୂକ୍ଷ୍ମ, ସରଳ, ଅନୁଭବ ସିଦ୍ଧ ଉପାୟଟି କ'ଣ, ଯାହା ମାଧ୍ୟମରେ କି ଆମେମାନେ ଜୀବନରେ ସର୍ବ ସଫଳତା ପାଇବା ସହ ଯେକୌଣସି ସଙ୍କଟମୟ ବିପଜ୍ଜନକ ପରିସ୍ଥିତିରୁ ଆମେ ଶୀଘ୍ର ଉଦ୍ଧାର ପାଇପାରିବା। ଆପଣମାନଙ୍କର ଏହି ଉପାୟଟି ଅଗ୍ରପୂଜ୍ୟ ଶ୍ରୀ ଗଜାନନ ଗଣେଶଙ୍କ ସହ ସମ୍ପୃକ୍ତି ଅଛି। ଗଜାନନ ଗଣେଶ ଯିଏକି ବିଘ୍ନ ବିନାଶକ, ଯେଉଁମାନଙ୍କ ଉପରେ ଗଣପତି ଗଣେଶଜୀଙ୍କର ଅପାର କରୁଣା ଥାଏ, ସେ ବ୍ୟକ୍ତି ତା ଜୀବନରେ କୌଣସି କଠିନ ଭାରୀ ବିପଦର ସମ୍ମୁଖୀନ ହୁଏ ନାହିଁ। ଜୀବନରେ ଧନଧାନ୍ୟର ଉନ୍ନତି ହେବା ସହ ଚାକିରି ବୃତ୍ତି, ବ୍ୟବସାୟ ବାଣିଜ୍ୟରେ ପ୍ରଭୂତ ଲାଭ ହୋଇଥାଏ। ଏଥିସହ ପ୍ରେମ, ପ୍ରଣୟ, ବିବାହରେ ତାର ଜୀବନଟି ସାର୍ଥକ ହେବା ସହ ସର୍ବପ୍ରକାର ସମୃଦ୍ଧିରେ ତା ଜୀବନଟି ମହା ଉନ୍ନତି ଆଡ଼କୁ ଅଗ୍ରସର ହୋଇଥାଏ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ବୁଧବାର ଦିନ କରିବେ। ତେବେ କ'ଣ କରିବେ? ଆପଣଙ୍କୁ ଏଥିପାଇଁ ଯାହା ଆବଶ୍ୟକ ହେବ, ସିଏ ହେଉଛି ଆପଣଙ୍କର ଅରଖ ଗଛର ଏକ ଚେରକୁ ଆପଣ ସଂଗ୍ରହ କରିବେ ଏହି ବୁଧବାର ଏବଂ ସେଇ ଅରଖ ଗଛ ଶ୍ୱେତ ଅରଖ ଗଛ ହୋଇଥିବା ଦରକାର, ଅର୍ଥାତ୍ ତାର ପୁଷ୍ପ ଗୁଡ଼ିକ ଶ୍ୱେତ ରଙ୍ଗର, ଧଳା ରଙ୍ଗର ହୋଇଥିବ। ଏଇଭଳି ଭାବରେ ଆପଣ ପ୍ରଥମେ ଗୋଟେ ଶ୍ୱେତ ଅରଖ ଗଛକୁ ଠାବ କରନ୍ତୁ ଏବଂ ଏଇ ବୁଧବାର ଦିନ ତାହାର ଚେରଟିକୁ ଆପଣ ସଂଗ୍ରହ କରନ୍ତୁ। ସ୍ନାନ ଶୌଚ ହେଇକରି ଯିବେ, ସାଙ୍ଗରେ ଏକ ଲୋଟା ଜଳ ନେଇଥିବେ, ଧୂପ ଦୀପ ନେଇଥିବେ। ଏଇଭଳି ଭାବରେ ବୁଧବାର ଦିନ ଆପଣ ପୂର୍ବାହ୍ନ ଦିନ 12ଟା ମଧ୍ୟରେ ସ୍ନାନ ଶୌଚ ହେଇକରି ଏକ ଲୋଟା ଜଳ ନେଇକି ଯାଆନ୍ତୁ, ଧୂପ ଦୀପ ନୈବେଦ୍ୟ ନେଇକି ଯାଆନ୍ତୁ। ତା ମୂଳରେ ଜଳାର୍ପଣ କରି ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରି ତାର ପୂର୍ବ ଭାଗରୁ, ଅର୍ଥାତ୍ ଯେଉଁ ଭାଗରେ ଅରଖ ଗଛର ସୂର୍ଯ୍ୟୋଦୟ ଘଟେ ତାହା ହିଁ ତାର ପୂର୍ବ ଭାଗ, ସେଇ ପଟରୁ ତାର ଚେର ଖଣ୍ଡିକୁ ଉପାଡ଼ିକି ଆଣନ୍ତୁ। ସମ୍ପୂର୍ଣ୍ଣ ଗଛ ଉପାଡ଼ିବାର ଆବଶ୍ୟକ ନାହିଁ, କେବଳ ଚେର ଖଣ୍ଡେ ହିଁ ଦରକାର। ଅତଏବ ଚେର ଖଣ୍ଡକୁ ସେଇଠୁ ସେଇ ପୂର୍ବ ପଟରୁ ଆଣିବେ। ଘରକୁ ତାକୁ ଆଣି ସାରିଲା ପରେ ତାକୁ ଗଙ୍ଗା ଜଳରେ ଆପଣ ଧୋଇବେ। ଆପଣଙ୍କ ନିଜର ପୂଜା ଘରେ ପଛା ମାରି ଉତ୍ତରୀୟ କାନ୍ଧରେ ପକେଇକିରି ଆସନ ଉପରେ ବସିବେ। ଏକ ଲାଲ କପଡ଼ା ଉପରେ ଏହି ଶ୍ୱେତ ଅରଖ ଗଛର ଚେରକୁ ରଖିବେ ଏବଂ ତାକୁ ଧୂପ, ଦୀପ, କୁଙ୍କୁମ, ଅକ୍ଷତ, ଅରୁଆ ଚାଉଳ ଦେଇ ପୂଜାର୍ଚ୍ଚନା କରିବେ। ଏବଂ ଏଇ ଯୋଉ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ 108 ବାର ଉଚ୍ଚାରିତ କରିବେ। ଆପଣଙ୍କର କ୍ଷୁଦ୍ର ମନ୍ତ୍ରଟି ହେଉଛି ଓଁ ଗଣ ଗଣପତ୍ୟାୟ ନମଃ, ଓଁ ଗଣ ଗଣପତ୍ୟାୟ ନମଃ। ଆପଣ ଏଇ କ୍ଷୁଦ୍ର ମହାମନ୍ତ୍ରକୁ 108 ବାର ଉଚ୍ଚାରିତ କରିବେ। ଆପଣଙ୍କର ମନ୍ତ୍ର ଉଚ୍ଚାରଣ ପାଇଁ ରୁଦ୍ରାକ୍ଷର ମାଳାକୁ ବ୍ୟବହାର କରିପାରନ୍ତି, ମାତ୍ର ମାଳାଟି ଆପଣଙ୍କର ନାମ ଏବଂ ଗୋତ୍ରରେ ସିଦ୍ଧ ହୋଇଥିବା ଦରକାର। ଯଦି ଆପଣଙ୍କ ପାଖରେ ମାଳା ନାହିଁ, ତେବେ ଯେକୌଣସି ଗଣନ ସାମଗ୍ରୀ, ଯେଭଳିକି ଗୁଆ, ମୁଗ, ବିରି, ଏହାକୁ ମଧ୍ୟ ବ୍ୟବହାର କରିକିରି ଆପଣ ଏହି ମନ୍ତ୍ରକୁ 108 ବାର ଉଚ୍ଚାରିତ କରିବେ। ମନ୍ତ୍ର ଉଚ୍ଚାରଣ ପରେ ପରେ ଆପଣ ଅଗ୍ରପୂଜ୍ୟ ଶ୍ରୀ ଗଜାନନ ଗଣେଶଙ୍କୁ ନମସ୍କାର କରିବେ। ସର୍ବ ଦେବାଦେବୀ ନମସ୍କାର ପୂର୍ବକ ଆପଣ ପୂଜାସ୍ଥଳୀରୁ ଉଠିବେ ଏବଂ ସେଇ ଚେରଟିକୁ ସାଙ୍ଗରେ ଆଣିବେ। ଚେରଟିକୁ ଆଣିକିରି ଆପଣଙ୍କର ସେହି ଲାଲ କପଡ଼ାରେ ତାକୁ ଭଲ ଭାବରେ ଗଣ୍ଠି ପକେଇକିରି ଆପଣଙ୍କର ଗୃହର ଶୟନ କକ୍ଷ ତକିଆ ତଳେ ଏହାକୁ ରଖିବେ ଏବଂ ନିତ୍ୟ ରାତ୍ରିରେ ଆପଣ ତାପରେ ଶୟନ କରିବେ। ଏହାଦ୍ୱାରା ଆପଣଙ୍କ ଭିତରେ ଚାଲିଥିବା ସମସ୍ତ ବିପଜ୍ଜନକ କଷ୍ଟମୟ ପରିସ୍ଥିତି ଏବଂ ସଙ୍କଟଜନକ ସ୍ଥିତିରୁ ଏହା ଆପଣଙ୍କୁ ଶୀଘ୍ର ପାର ଉଦ୍ଧାର କରିବ। ଆପଣଙ୍କର ମସ୍ତିଷ୍କ ଭିତରେ ଚାଲିଥିବା ସମସ୍ତ ଆନ୍ଦୋଳନକୁ ଇଏ ତୀବ୍ର ଶୋଷିତ କରିବ ଏବଂ ତାହା ଆପଣଙ୍କର ପରମାତ୍ମାଙ୍କ ପାଖକୁ ଏହା ଟ୍ରାନ୍ସଫର କରାଇବ। ଏହି ଶ୍ୱେତାର୍କ ଗଛର ଚେରର ଏଇଭଳି ତନ୍ତ୍ରୋକ୍ତ ବ୍ୟବହାର ଅତ୍ୟନ୍ତ ସୁଫଳ ପ୍ରଦାନ କରିଥାଏ। ଆପଣମାନେ ଏହି ପ୍ରକ୍ରିୟାଟିକୁ ସେହି ପର୍ଯ୍ୟନ୍ତ ବଜାଇ ରଖିବେ, ଯେପର୍ଯ୍ୟନ୍ତ ଆପଣମାନେ ସେଇଭଳି ପରିସ୍ଥିତିରୁ ନ ଉଠୁଛନ୍ତି। ଯଦି ଚାକିରି ବୃତ୍ତିର ସନ୍ଧାନ ନିମନ୍ତେ ଆପଣ ଏହାକୁ ପ୍ରୟୋଗ କରୁଥାନ୍ତି, ତେବେ ଚାକିରି ବୃତ୍ତି ପାଇବା ପର୍ଯ୍ୟନ୍ତ ଆପଣ ଏହାକୁ ଏଇଭଳି ତକିଆ ତଳେ ରଖିକି ଶୋଉଥିବେ। କିମ୍ବା ଯଦି ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ସେଭଳି ଆଶାତୀତ ଲାଭ ଚାହୁଁଥାନ୍ତି, ତେବେ ସେ ଲାଭ ହେବା ପର୍ଯ୍ୟନ୍ତ ଆପଣମାନେ ଏହାକୁ ତକିଆ ତଳେ ରଖି ଶୋଉଥିବେ। ଅଥବା ଯଦି କୌଣସି ପ୍ରେମ ପ୍ରଣୟ ବିବାହର ଶୁଭ ମାଙ୍ଗଳିକ ଯୋଗର ଉନ୍ମୋଚନ ଚାହୁଁଥାନ୍ତି, ତେବେ ମଧ୍ୟ ଆପଣମାନଙ୍କର ସେ ଯୋଗ ଉନ୍ମୋଚନ ହେବା ପର୍ଯ୍ୟନ୍ତ ଆପଣମାନେ ଏହାକୁ ତକିଆ ତଳେ ରଖିକି ଶୋଇବେ। ଅଥବା ଯେକୌଣସି ପ୍ରକାର କଠିନ ପରିସ୍ଥିତି, ଥାନା, କୋର୍ଟ କଚେରୀ, ମାଲି ମକଦ୍ଦମା, ଜମିବାଡ଼ି ସଂକ୍ରାନ୍ତୀୟ ଯେକୌଣସି ପ୍ରକାର ସମସ୍ୟା, କଠିନ ରୋଗ, ଋଣ କଷ୍ଟ, ଶତ୍ରୁମାନଙ୍କ ଦୌରାତ୍ମ୍ୟରୁ ରକ୍ଷା, ଏ ସମସ୍ତ ପରିସ୍ଥିତିରୁ ଆପଣ ପାର ଉଦ୍ଧାର ହେବା ପର୍ଯ୍ୟନ୍ତ ଆପଣମାନେ ଏହାକୁ ତକିଆ ତଳେ ରଖିକି ଶୋଉଥିବେ। ଏବଂ ଯେତେବେଳେ ଆପଣମାନଙ୍କର ସେହି ମାନସିକ ଇଚ୍ଛାଟି ପରିପୂର୍ଣ୍ଣ ହେଉଛି, ସେତିକିବେଳେ ଆପଣମାନେ ତକିଆ ତଳୁ ଏହି ଲାଲ କପଡ଼ାରେ ବନ୍ଧା ହେଇଥିବା ଚେରଟିକୁ ଆପଣ ନେଇକରି ପାଖରେ ଥିବା ଯେକୌଣସି ପ୍ରବାହିତ ନଦୀ ଜଳ ହେଉ କିମ୍ବା ନାଳ ଜଳ ହେଉ, ସେଠାରେ ପ୍ରବାହିତ କରିଦେଇକରି ଆସିବେ। କିମ୍ବା ଯଦି ନଦୀ ଜଳ କିମ୍ବା ନାଳ ଜଳଧାର ନଥାଏ, ତେବେ ଯେଉଁ ଗଛ ମୂଳରୁ ଏଇ ଚେରଟିକୁ ସଂଗ୍ରହ କରିଥିଲେ, ତାରି ମୂଳରେ ମଧ୍ୟ ଏହାକୁ ପୋତି ଦେଇକି ଆସିବେ। ଏକ ଚମତ୍କାର କ୍ରିୟା, ଆପଣମାନେ ଏହାକୁ କରନ୍ତୁ, ଦେଖିବେ ଆପଣଙ୍କର ସର୍ବ ବିପଜ୍ଜନକ କଠିନ ପରିସ୍ଥିତିରୁ ଆପଣମାନେ ପାର ଉଦ୍ଧାର ହେବେ। ଆପଣଙ୍କର ସକଳ ଆଶା, ଇଚ୍ଛା, ମନସ୍କାମ ପରିପୂର୍ଣ୍ଣ ହେବ। ଯେତେ କଠିନ ବଡ଼ କାମ ହୋଇଥାଉ ପଛକେ, ତାହା ତୁରନ୍ତ ସମାହିତ ହେବ। ଆପଣମାନେ ଏହି ଚମତ୍କାରକୁ ନିଜ ଭିତରେ ଗ୍ରହଣ କରନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ମଧ୍ୟ ସେୟାର କରନ୍ତୁ, ଯେଭଳିକି ଏହି ସୂକ୍ଷ୍ମ ପ୍ରୟୋଗର ସମସ୍ତେ ଲାଭ ଉଠାଇ ପାରିବେ ଏବଂ ତାଙ୍କ ଜୀବନରେ ଯେଉଁ ହସ ଟିକକ, ଯେଉଁ ଖୁସି ଟିକକ ଆସିବ, ତାହା ଆପଣଙ୍କୁ ଗଣପତି ଶ୍ରୀ ଗଜାନନ ଗଣେଶଙ୍କର ଗଭୀର ଆଶୀର୍ବାଦ ସ୍ୱରୂପ କାର୍ଯ୍ୟ କରିବ।